ଧାନ ହଠାତ୍ ତ ବର୍ଷା ହେଲା କାଲି ରାତିରୁ, ରାତି 3ଟାରୁ ବର୍ଷା ହେଲା, କିଛି ପାଲ ଫାଲ ନାହିଁ। ଧାନ ବହୁତ ଲୋକଙ୍କର ଖଳାରେ ପଡ଼ିଛି, ନଷ୍ଟ ହେଇଗଲା, କାଦୁଅ ମାଦୁଅ ହେଇଯାଇଛି। ସବୁ ଧାନ ସମ୍ଭବ ନୁହଁ ଗୋଟେଇକି ରଖିବା, କିଛି ଗୋଟେଇ ରଖିଲୁ, କିଛି ନଷ୍ଟ ହେଇଯାଇଛି। ତାପରେ ମୁଗ ପାଣି ତ ଥରେ ଆସିବା ଲେଟ୍ ହେଲା, ବର୍ଷାଟା ହେଇଥିଲା 8 ଦିନ ଆଗରୁ ବୁଣା ହେଇଥାନ୍ତା, ବର୍ଷା ହେଇଗଲା, ପୁଣି 15 ଦିନ ଡେରି ହେଇଯିବ, ମୁଗ ହେବା ନ ହେବା ବି ସମ୍ଭବ ନୁହଁ। ଏମିତି ଚାଷୀ କୂଳ ବହୁତ ଲସ୍ କରୁଛି। ଆଉ କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା, ଧାନ କଟା ମଝିରେ ବର୍ଷା ହେଲା, ବହୁତ ଧାନ ନଷ୍ଟ ହେଲା, ନଉଟା ନଉଟି ହେଲା, କିଛି ପୋକ ବି ଖାଇଗଲେ, ବହୁତ ନଷ୍ଟ ହେଲା। ଆଉ ଏଇ ହଠାତ୍ ବର୍ଷା ଆସିଲା, ପାଲ ଫାଲ କିଛି ନାହିଁ, ଧାନ ବହୁତ ଖଳାରେ ନଷ୍ଟ ହେଲା, ଗଦା ଖୋଲା ହେଇଥିଲା, ବାଡ଼ା ହେଇନି, ବହୁତ ଲୋକ ହଇରାଣ ହେଇଛନ୍ତି, ଛଣ ଫଣ ବହୁତ ନଷ୍ଟ ହେଇଯାଇଛି।
ଆମର ଧାନ ବାଡ଼ିଆ ଚାଲିଛି, ବହୁତ ଚାଷୀଙ୍କର ବାଡ଼ା ବାଡ଼ି ଚାଲିଛି। ଧାନ ହଠାତ୍ ବର୍ଷା ଆସିକି ଧାନ ଭେଦିଗଲା, ନଡ଼ା ବି ଭେଦିଛି। ଆଉ ପାଲ ଯେଉଁମାନଙ୍କର ଅଛି ସେମାନେ ଘୋଡ଼େଇଲେ, ସବୁ କ'ଣ ପାଲ ତ ନାହିଁ ଏତେ ପାଲ, ତେଣୁ ବହୁତ ଭେଦି ଭାଦି ଗଲା, ନଷ୍ଟ ହେଲା। ତାପରେ କେନାଲରେ ଯେଉଁ ପାଣି ଯଦି ଆଗରୁ ବର୍ଷାଟା ହେଇଥାନ୍ତା ତାହେଲେ ଆମର ଆଉ କେନାଲ ପାଣି ଦରକାର ନଥାନ୍ତା, ବିଲ ଆମେ ମୁଗ ପକାଇ ପାରିଥାନ୍ତୁ। ବର୍ତ୍ତମାନ କେନାଲ ପାଣି ମାଡ଼ିଲା, ବିଲ ପାଗ ଉଠେଇଲା ବେଳକୁ ବର୍ତ୍ତମାନ ବର୍ଷା ହେଇଗଲା, ଫେର ପାଗ ଘୁଞ୍ଚିଲା, ମୁଗ ବି ହେବା ସମ୍ଭାବନା ଜଣାପଡ଼ୁନି।